ଅଛ ସମସ୍ତେ? ଆମେ ଭଲ ଅଛୁ। ଆଶା କରୁଛେ ଆପଣମାନେ ବି ବହୁତ ହି ଭଲସେ ଥିବେ। ତ ଫ୍ରେଣ୍ଡସ୍, ଆଜିକା ହେଇଗଲାନ ଜାନୁଆରୀ 2 ତାରିଖ, ସୋମବାର। ଆଉ ଆପଣମାନେ କେନ୍ତା କେନ୍ତା ନ୍ୟୁ ଇୟର୍ ସେଲିବ୍ରେଟ୍ କଲେ ଯେ କମେଣ୍ଟ କରିକିରି ଜରୁର ଜଣାବେ। ଆଉ ଆମେ କିଛି ବି ସ୍ପେଶାଲ ନି କରି, ମନ୍ଦିର ଯାଇଥିଲୁ, ଆସିଲୁ, ଘରେ ହେନ୍ତା ସାଦା ସିମ୍ପଲ୍, ଯେନ୍ତା ମୁଇଁ ତ ସେୟାର କରିଥିଲି। ଆଉ ସନ୍ଧ୍ୟା ଟାଇମ୍ରେ ବି ହେନ୍ତା ସିମ୍ପଲ୍ ହି, ମାନେ କିଛି ବି ନି ବନେଇନ। ତ ଆଜିକା ନ୍ୟୁ ଇୟର୍ ବାସି ମାନୁଛୁଁ। ତ ଭାବଲୁ କି କାଲି ବନାବୁ ଭାବଲୁ, ଆଉ ଫେର୍ ଏନ୍ତା ଲେଟ୍ ହେଇଗଲା ବୋଲେ ଆଉ ନି ବନେଇନ। ତ ଆଜିକା ଆମେ ବନଉଛୁଁ ସିଙ୍ଗଡ଼ା। ଆଉ ମୁଇଁ ଆଗରୁ ବି ବହୁତ ଥର ବତେଇଛେ, ଇନେ ଭଲସେ ନି ମିଲେ କହିକିରି। ଯେବେ ବି ଖାଇବାର୍କେ ମନ ହେଲେ ସିଙ୍ଗଡ଼ା, ଆଲୁଚପ୍, ବରା, ଯେନ୍ସି ଜିନିଷ୍ ବି ଆମେ ଘରେ ହିଁ ବନାସୁଁ। ବାହାରଟା ଆମେ ବହୁତ କମ୍ ଖାଏସୁଁ, ମାନେ ଖାଏସୁଁ କିନ୍ତୁ ମନ୍ ଶାନ୍ତି ନି ହୁଏ। ଆମର ଆଡ଼େ ଯେନ୍ତା ମିଲସି, ଇନେ ହେନ୍ତା ନି ମିଲେ। ତ ହେଥିଲାଗି ବୋଲିକିରି ଆମେ ଘରେ ହିଁ ବନାସୁଁ। ତ ଆଜିକା ଆମେ ବନଉଛୁଁ ସିଙ୍ଗଡ଼ା। ଏଇଟା ସନ୍ଧ୍ୟା ଟାଇମ୍ ହେଇଗଲାନ, 7 ବାଜିଗଲାନ, ଆଉ ମସଲା ରେଡ଼ି ହେଇଗଲାନ। ଖାଲି ମୁଡ଼ିକିରି, ମଇଦା ବି ଚିଟକା ସରିଗଲାନ, ମୁଡ଼ିକିରି ଛାନବାର ଅଛେ। ଆଉ ସିଙ୍ଗଡ଼ାର ରେସିପି ମୋର୍ ହିନ୍ଦୀ ଚ୍ୟାନେଲରେ ଆପଣମାନେ ଦେଖିପାରବେ। ଆଉ ଯେନ୍ମାନେ ମୋର୍ ହିନ୍ଦୀ ଚ୍ୟାନେଲର ନାଁ ନୁହେଁ ଜାନନ୍, ଓମ୍ ଆଣ୍ଡ କ୍ରିଷ୍ଣା କି ଦୁନିଆ, ଆଉ ଡିସ୍କ୍ରିପସନ୍ ବକ୍ସରେ ମୁଇଁ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକିରି ଦେଖିପାରବେ। ବହୁତ ହି ବଢ଼ିଆ ବନବା, ପୁରା ବହୁତ ହି ଟେଷ୍ଟି ବାଲା ସିଙ୍ଗଡ଼ା। ତ ଚାଲୁନ୍ ଫେର୍ ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଆଉ ଛୁଆମାନଙ୍କର ତ ପୁରା ଫେଭରେଟ୍ ଆଏ ସମୋସା। ଇନେ ଘିନିକିରି ଆନସୁଁ ହେଲେ ମସଲା ସେମାନେ ନି ଖାନ୍ ଜଲା ଲାଗି ବୋଲିକିରି ଖାଲି ଛାଲି ଛାଲିଟା ଖାଏସନ୍। ଆଉ ଘରେ ଯଦି ବନାଲେ ତାଙ୍କର୍ ଲାଗି ବି ବିନା ମିର୍ଚା ବାଲା ମସଲା ବନେଇ ଦେସୁଁ ଆଉ ଛାଣି ଦେସୁଁ, ସେମାନେ ବି ବହୁତ ସୌକିନରେ ଖାଏସନ୍। କ୍ରିଷ୍ଣା ତ ପୁରା ତିନି ଚାରିଟା ଖାଇଦେସି, ତାକେ ବହୁତ ଭଲ୍ ଲାଗ୍ସି। ଓମ୍ ଗୁଟେ ଦୁଇଟା ହେନ୍ତା ଖାଏସି, ଏତେ ଭଲସେ ମାନେ ଖାଏସି କିନ୍ତୁ କମ୍ ଖାଏସି। ଆଉ କ୍ରିଷ୍ଣାର ବହୁତ ଫେଭରେଟ୍ ମାନେ ଚାଉଲ ବରା, ବିରି ବରା ଆଉ ସିଙ୍ଗଡ଼ା, ଇ ତିନିଟା ଜିନିଷ୍ ତାକେ ବହୁତ ଭଲ୍ ଲାଗ୍ସି। ବେସନର ଜିନିଷ୍ ପଛେ ତାକେ ଭଲ୍ ନି ଲାଗେ, ନି ଖାଏସି ପକଡ଼ି ଫକଡ଼ି, କିନ୍ତୁ ସମୋସା ଆଉ ବରା ବେଲେ ପୁରା ମାନେ ଫେଭରେଟ୍ ଏ ପୁରା ତା। ଆମେ ଗାଁକେ ଯେସୁଁ ବେଲେ ମୋର୍ ବାପା ସବୁବେଲେ ପ୍ରାୟ ଯେବେ ବି ଯିବେ ମାର୍କେଟ ଆଡ଼େ, ତାର୍ ଲାଗି ବିରି ବରା କି ସିଙ୍ଗଡ଼ା ଆଣିଦେବେ ଆଉ ସେ ବହୁତ ଖୁସି ହେଇଯିସି। ହେନୁ ସେ ଖାଇବାର୍ ଲାଗି ଶିଖି ଯାଇଛେ ବିରି ବରା। ତ ଚାଲୁନ୍ ଫେର୍ ଭିଡ଼ିଓଟା କଣ୍ଟିନ୍ୟୁ ରଖିଥାଉନ୍ ଆଉ ଯାଉଛେ ଏଖେନ୍ ମୁଇଁ ଛାନବି ସିଙ୍ଗଡ଼ା। ତ ଦେଖୁନ୍ ଫ୍ରେଣ୍ଡସ୍, ଇଟା ମୁଇଁ ପଲେଇ ଆସଲି କିଚେନ୍ ରୁମ୍ ନିକେ ଆଉ ବସିକିରି ସିଙ୍ଗଡ଼ା ମୁଡ଼ୁଛେଁ। ମା ବସିକିରି ବେଲୁଛନ୍ ଆଉ କାଟୁଛନ୍, ମାନେ ଗୁଟେ ଗୁଲିଟା ଦୁଇଟା ସିଙ୍ଗଡ଼ା ବନସି ବେଲେ କାଟି କାଟି ରଖି ଦଉଛନ୍ ପଟି ମାନେ। ତ ମୁଇଁ ଇଟା ଏନ୍ତା ପାଏନ୍ ଟିକେ ଲେଖା ଦେଇକିରି ମଝିରେ ମସଲା ଦେଇକିରି ମୁଡ଼ୁଛେଁ। ଆଉ ମତେ ବି ଆଏସି ସିଙ୍ଗଡ଼ା ମୁଡ଼ବାର୍ ଲାଗି। ନାନୀ ଥିଲେ ନାନୀ ଏନ୍ତା ମା ବେଲି ଦେଲେ ନାନୀ ମୁଡ଼ି ମୁଡ଼ାକିରି ରଖ୍ଲେ ମୁଇଁ ଛାନ୍ସି। ଆମେ କାଠି ମିନ୍କି କଲେ ବି ହେନ୍ତା କରସୁଁ, ମା ଯଦି ବେଲଲେ ନାନୀ କାଟସନ୍ ବେଲେ ମୁଇଁ ଛାନ୍ସି, ହେନ୍ତା କରସୁଁ। ତ ନାନୀ ତ ଇଟା ଦୁକାନ୍କେ ଯାଉଛନ୍ ବେଲେ ମୁଇଁ ଆଉ ମା ଇଟା ବନେଇ ପକଉଛୁଁ। ଆଉ ଇଟା ମା କରୁଥିଲେ ଭିଡ଼ିଓ। ଆଉ ଇଟା ସବୁ ମୁଡ଼ିକିରି ରଖିଦେଇଛେଁ। ଛୁଆମାନଙ୍କରଟା ଛାନି ସାରିଦେଲିନ, ଇଟା ବି ଯାଉଛେଁ ଏଖେନ୍ ଛାନବି। ଆଉ ଗରମ ଗରମ ହିଁ ଭଲ୍ ଲାଗ୍ସି ସିଙ୍ଗଡ଼ାଟା। ଇଟା ଦେଖୁନ୍, ଛୁଆମାନଙ୍କରଟା ଛାନିକିରି ରଖିଦେଇଛେଁ। ଆଉ ଟିକେ ଥଣ୍ଡା ହେବା ହେଲେ ଦେବି ଖାଇବାର୍ ଲାଗି। ଓମ୍ ଆଉ କ୍ରିଷ୍ଣା ଦୁହି ଲୋକକେ ବହୁତ ଭଲ୍ ଲାଗ୍ସି, ମାନେ ଦୁହି ଛୁଆର ପୁରା ଫେଭରେଟ୍ ସ୍ନାକ୍ସ ହେ ସମୋସା। ତ ଇଟା ବନିଗଲାନ ସିଙ୍ଗଡ଼ା। ଇଟା ଥରେ ଅଲଗେଇ ଦେଇଛେଁ ଆଉ ଥରେ ଇଟା ଲଗେଇଛେଁ। ତାଙ୍କରଟା ହେନ୍ତା 10-12ଟା ଆଡ଼େ ହେଇଥିଲା। ତ ଇଟା ଦେଖୁନ୍, ଥରେ ଲଗେଇଛେଁ। ଆଉ ପୁରା ଲୋ ଫ୍ଲେମ୍ରେ ହିଁ ସିଙ୍ଗଡ଼ାକେ ଛାନଲେ ନା ବହୁତ ବଢ଼ିଆ ମାନେ କ୍ରିସ୍ପି ହେସି ଆଉ ମାନେ ଖାସ୍ତା ଭଲ୍ ଯଦି ଲାଗିଥିବା ବେଲେ ମାନେ ବଢ଼ିଆ ହେସି। ଆଉ ଯଦି ହାଇ ଫ୍ଲେମ୍ରେ ଛାନିଦେଲେ ନା ପୁରା କଞ୍ଚା କଞ୍ଚା ରହିଯିସି ଆଉ ଭିତରଟା ମାନେ ଭଲ୍ ନି ହୁଏ। ହେଥିର୍ଲାଗି ବୋଲିକିରି ପୁରା ମାନେ ଟାଇମ୍ ନେସି ଆଉ ଏତେ ତେଲ୍ ବି ନି ପିଏ ସିଙ୍ଗଡ଼ା ଥି। ଯେନ୍ତା ବିରି ବରା ପକଡ଼ି ମାନକେ ବେଶୀ ବେଶୀ ତେଲ୍ ପିଇସି, ସିଙ୍ଗଡ଼ା ଥିରେ ହେତେ ତେଲ୍ ନି ପିଏ, ଖାଲି ମମ୍ରେ ଯାହା ଲାଗ୍ସି ହେତ୍କି। ଆଉ ଇନ ଦେଖୁନ୍ ଫ୍ରେଣ୍ଡସ୍, କ୍ରିଷ୍ଣା ପଢ଼ୁଥିଲା ଆଉ କିଚେନ୍ ରୁମ୍ ଯାଇକିରି ହେଲାନ କିନି, ସମୋସା ହେଲାନ କିନି ପଚରାଲା। ତ ଇଟା ମୁଇଁ ଆନିକିରି ତାକେ ଦେଇଛେଁ। ଆଉ ଷ୍ଟଡି ଟେବୁଲରେ ହିଁ ଯେନ୍ ମଗେଇଥିଲି ସେଥିରେ ଇଟା ପଢ଼ୁଛେ। ଆଉ "बहुत अच्छा लग रहा है, बहुत अच्छा लग रहा है" କହିକିରି କହୁଛେ। ଆଉ ଆମର୍ ଇନେ ନା ଏତେ ଥଣ୍ଡା ନି ଲାଗ୍ବାର୍, ଟିକେ ଗରମ ଲାଗି ବସଲାନ ପୁରା ମାନେ ଖରା ମାସ୍ ଲେଖେ। ହେଥିର୍ଲାଗି ବୋଲିକିରି ଇଟା ଖାଲି ବନିୟନ୍ ପିନ୍ଧିଛେ ଆଉ ଟି ସାର୍ଟ ପିନ୍ଧବେଲେ ମାମୁଁ ଲୋକ୍ ନେଇ ପେହନେ ନା କହିକିରି କହୁଛେ। ତ ହେଥିର୍ଲାଗି ବୋଲିକିରି ନି ପିନ୍ଧି, ଶୁଇଲା ବେଲେ ପିନ୍ଧେଇଦେବି। ଆଉ ଇଟା ଖାଉଛେ। ତାପରେ ତାର୍ ଏକ୍ଜାମ୍ ବି ଅଛେ, କେବେ ଗୁଟେ ଷ୍ଟାର୍ଟ ହେବା, 6-7 ତାରିଖ ହେନ୍ତା କେବେ ଗୁଟେ। ତ ଇଟା ସମୋସା ଖାଇସାରୁ ଆଉ ଫେର୍ ପଢ଼ି ବସ୍ବା କ୍ରିଷ୍ଣା।
ଫ୍ରେଣ୍ଡସ୍, ଇଟା ପୁରା ଖଟା ମିଠା ତେତେଲ ଚଟନି ବନେଇକିରି ରେଡ଼ି ହେଇଯାଇଛେ। ଆଉ ଇଥିର୍ ରେସିପି ସମୋସା ଆଉ ଚଟନିର ମୋର୍ ହିନ୍ଦୀ ଚ୍ୟାନେଲରେ ଆପଣମାନେ ପାଇପାରବେ। ହିନ୍ଦୀ ଚ୍ୟାନେଲର ନାଁ ହଉଛେ ଓମ୍ ଆଣ୍ଡ କ୍ରିଷ୍ଣା କି ଦୁନିଆ। ଆଉ ଡେସ୍କ୍ରିପସନ୍ରେ ବି ମୁଇଁ ଲିଙ୍କଟା ସେୟାର କରବି, ଆପଣମାନେ ଚାହିଁଲେ ସେନ୍କେ ବି ଦେଖିପାରବେ। ଆଉ ସେ ଚ୍ୟାନେଲକେ ବି ଇ ଚ୍ୟାନେଲ ଲେଖେ ଭଲ ପାଇବାର ଦେବେ। ଆଉ ଇତାର ଘଡ଼ି ଦେଖୁନ୍, ଷ୍ଟିକର ମୋଟୁ ପତଲୁ ଯେନ୍ ମିଲସି, ହେଥିରେ ଘଡ଼ି ଥିଲା, ତ ଇଟା ପିନ୍ଧିଛେ।
Hello guys.
ଆଉ ଇଟା ମୁଇଁ ପଲେଇ ଆସିଲି
लिखो, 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 जल्दी लिखो।
ତାରପରେ ଫେର୍ ଯିବି ଆଉ ମା ମୁଡୁଛନ୍ ସିଙ୍ଗଡ଼ା। ମୁଇଁ ଗଲେ ଛାନିଦେବି। ବସିକିରି ଯେନ୍ଟା ପାରସନ୍ ମା କରିଦେସନ୍, କିନ୍ତୁ ଠିଆ ହେଇକିରି ଟିକେ ତାଙ୍କର୍ ଗୋଡ଼ ଦରଦ ହେସି, ହେତେ ଟିକେ କରି ନି ପାରନ୍। ଆଉ ଇନ କ୍ରିଷ୍ଣା ଲେଖୁଛେ, ତାର୍ ହିନ୍ଦୀ ଏକ୍ଜାମ୍ ଅଛି ଆଗକେ, ହେଥିଲାଗି ବୋଲିକିରି। ଆଉ ଷ୍ଟଡି ଟାଇମ୍ଟା ଟିକେ ଛୁଆମାନଙ୍କର ମାନେ ଠିକ୍ ଟାଇମ୍ରେ କରାବାର୍ କଥା। ସେଟା ଅଧା ଘଣ୍ଟା ପଢୁନ୍, ଘଣ୍ଟେ ପଢୁନ୍, କିନ୍ତୁ ମାନେ ଟାଇମ୍ରେ ପଢ଼ବାର୍ କଥା। ଆଉ ସ୍ପେଲିଂ କେନ୍ତା କହୁଛେ ଯେ ଶୁନ।
A
I N.
Train.
Train. अभी तंसा, तंसा वालू तंसा। Lion. LION, lion. ये
क्या है? ऑयल।
Oil. COL, L O I L, oil.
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 Oil बोले तो?
बादल।
ऑयल बोले तो क्या?
ये PIP, ये L।
ତ ଦେଖୁନ୍ ଫ୍ରେଣ୍ଡସ୍, ଇଟା ଲାଷ୍ଟ ଘନା ଅଛେ ସିଙ୍ଗଡ଼ା, ସବୁ ଛାନି ସାରିଦେଲିନ। ଆଉ ତେଲ୍ ବି ଟିକେ କମ୍ ଅଛେ ବେଲେ ଇଟା ଚାରି ଚାରିଟା ଲଗେଇଛେଁ। ଆଉ ଟିକେ ସିଙ୍ଗଡ଼ାର ସାଇଜଟା ବି ବଡ଼ ବଡ଼ ଅଛେ ଦେଖୁନ୍। ଆଉ ଇ ସାଇଡ୍ ଆଡ଼େ ଦେଖୁନ୍, ଏତ୍କିଟେ ସିଙ୍ଗଡ଼ା ବନେଇଛୁଁ। ଆଉ ଫେର୍ ଆସ୍ଲେ ମାଇକ୍ରୋ ଓଭେନରେ ଗରମ କରିକିରି ହେନ୍ତା ଖାଏମୁ। ଆଉ ଥର୍ ଥର୍ କେତେ ଛାନୁଥିମୁ, ଫେର୍ ଥର୍ ଥର୍ ଗ୍ୟାସ୍ ବନ୍ଦ କର, ଗ୍ୟାସ୍ ଚଲ, ହେଥିର୍ ଲାଗି ବୋଲିକିରି ଛାନିକିରି ରଖିଦେଇଛୁଁ, ତାରପରେ ଗରମ କରିକିରି ଖାଏମୁ। ଆଉ କେନ୍ତା ବଢ଼ିଆ ବନିଛେ ଯେ ସିଙ୍ଗଡ଼ା ଦେଖୁନ୍, ବହୁତ ହି ବଢ଼ିଆ ଲାଗ୍ସି। ଆଉ ଇନେ ତ ଏନ୍ତା ମିଲେନି, ମିଲସି ଯେ ଖାସ୍ତା ନି ଲାଗିଥାଏ, ଟେଷ୍ଟ ନି ଲାଗେ।
ଟାଇମ୍ ହେଇଗଲାନ 9:30, ଆଉ ଏଖେନ୍ ଜଷ୍ଟ ଛାନି ଛୁନା ସାରଲି ସିଙ୍ଗଡ଼ା ସବୁ। ମଝିରେ ବନ୍ଦ କରିଦେଇଥିଲି, ବାବୁର ହୋମୱାର୍କ କରାବାର ଥିଲା, ହେଥିଲାଗି ବୋଲିକିରି ଆସିକିରି ତାର ହୋମୱାର୍କ କରି ସାରଲା। ତାରପରେ ବାବୁକେ ଖାଇବାର୍ ଲାଗି ବି ଦେଇଦେଲି, ଖାଇ ଖୁଆ ସାରଲା ଆଉ ମୁଇଁ ସିଆଡ଼େ ସିଙ୍ଗଡ଼ା ଛାନୁଥିଲି। ତ ଛାନି ଛୁନା ସାରିଦେଲି ସିଙ୍ଗଡ଼ା। ଆଉ ଏନ୍ତା ମାନେ ଛନାପନା ଏନ୍ତା କଲେ ଯେମିତି ମଇଦା ଚିଟକିଥିଲେ ହେନ୍ତା ବାସନ ମାନେ ଥିଲା, ତ ମାଜି ଧୁଇକିରି ରଖିଦେଲି। ଆଉ ଦାଦା ନାନୀ ଘରେ ନୁହେଁ ଆସନ୍ ତାଇଲ୍, ଆସବେ ହେଲେ ଯାଇ ଖାଏମୁ। ତ ସବୁ ସିଙ୍ଗଡ଼ାକେ ଛାନି ଦେଇଛେଁ, ଆଉ ପଛେ ଫେର୍ ଓଭେନ୍ ଥି ଗରମ କରିଦେଲେ ବି ହେବା। ଆଉ ଫେର୍ ରଖିଥିବି, ଫେର୍ ତେଲ୍ ଗରମ ହେବା, ଛାନବି, ହେଥିଲାଗି ବୋଲିକିରି ଛାନିକିରି ରଖିଦେଇଛେଁ। ଆଉ ଯେତେ ଖାଏମୁ ଖାଏମୁ, ଆଉ ନହେଲେ ଥିବା ବେଲେ କାଲି ସକାଲେ ଆମର୍ ନାସ୍ତା ବି ହେଇଯିବା, ମୁଢ଼ି ମୁଢ଼ା ଚଟନି ଏନ୍ତା ସାନିକିରି ଖାଇଦେମୁ। ଆଉ ଏଇଟା କ୍ରିଷ୍ଣା ଖାଇକିରି ଶୁଇଲାନ, ତାର୍ ମାମୁଁ ସାଙ୍ଗେ ଶୁଇ ପଡ଼ଲାନ। ମାନେ ଖାନା ଖାଇସି କି ସାଙ୍ଗେ ସାଙ୍ଗେ ପୁରା ଦିନ ସାରା ଥକି ଯାଇଥିସି। ଏଡ଼କି ଛୋଟେ ଛୁଆ 8:30 ନୁ 5 ବଜେ ସ୍କୁଲରେ ପୁରା ରହେବା। ତାରପରେ ଫେର୍ ଆସିକିରି ଖେଲା କୁଦା ଇଆଡ଼୍ ସିଆଡ଼୍, ଫେର୍ ହୋମୱାର୍କ କର, ଫେର୍ ଖାନା ପିନା, ସୋ ମାନେ ତାକେ ଟାଇମ୍ ହିଁ ନି ମିଲେ। ଯେନ୍ ସ୍କୁଲ ୱାର୍କ ଥି ବିଲକୁଲ ବି ତାକେ ଟାଇମ୍ ନି ମିଲେ। ମଝିରେ ଟ୍ୟୁସନ୍ ବି ଯାଉଥିଲା, କିନ୍ତୁ ମାନେ ଏତ୍କି ହାର୍ଡ ୱାର୍କ ଦେଖିକିରି ମତେ ବିଲକୁଲ ଭଲ୍ ନି ଲାଗଲା। ଆଉ ଘରେ ବି ସମସ୍ତେ କହିଲେ କି ମାନେ ଟ୍ୟୁସନ୍ ଯିବା, ଆସ୍ବା ସ୍କୁଲନୁ 5 ବଜେ, ଫେର୍ ଟ୍ୟୁସନ୍ ଯିବା 7 ବଜେ, ଫେର୍ ଆସ୍ବା 7 ବଜେ, ଫେର୍ ହୋମୱାର୍କ କରବା, ଫେର୍ ଶୁଇବା। ବେଲେ ମଝିରେ 2-3 ଦିନ ନା ଶୁଇ ପଡୁଥିଲା ବିଲକୁଲ, ମାନେ ହୋମୱାର୍କ ବି ନି କରିପାରୁଥାଇ କି ଖାନା ବି ନି ଖାଇ ପାରୁଥାଇ। ତ ହେ ଦିନୁ ସେ ମୁଇଁ ବନ୍ଦ କରିଦେଲି ଟ୍ୟୁସନ୍, ଆଉ ଘରେ ମୁଇଁ ହିଁ ପଢ଼ଉଛେଁ। ହେନ୍ତା ବେଶୀ ହାର୍ଡ ନି ନ, କିନ୍ତୁ ମାନେ ତେଲୁଗୁ ମତେ ନି ଆସେ ବେଲେ ହେଥିର୍ଲାଗି ବୋଲିକିରି ମୁଇଁ ଟ୍ୟୁସନ୍ ପଠଉଥିଲି କି ତେଲୁଗୁଟା ସେ ଭଲସେ ଶିଖ୍ବା କହିକିରି। ଲେଖ୍ବାଟା ଜାନି ପକାସି, କିନ୍ତୁ ଯେନ୍ ମାତ୍ରା ମାନେ ରହେସି ନା, ବହୁତ ମାନେ ଡିଫିକଲ୍ଟ ଅଛେ ତେଲୁଗୁର ମାତ୍ରା। ତାର୍ ଲାଗି ବୋଲିକିରି ମୁଇଁ ବି ଶିଖ୍ଲି ନ ତେଲୁଗୁ, କିନ୍ତୁ ମୁଇଁ ବର୍ଣ୍ଣମାଲାଟା ଶିଖି ପକାଲି ଆଉ ମାତ୍ରାଟା ବହୁତ କଷ୍ଟ ଲାଗୁଛେ। ମାନେ କେନ୍ଟା ହ୍ରସ୍ୱ ଇ, କେନ୍ଟା ଦୀର୍ଘ ଇ, କେନ୍ଟା ହେଟା ମାନେ ବୁଝି ନି ହେବାର୍, ବହୁତ ହାର୍ଡ ଅଛେ ଟିକେ। ଆଉ ଆଜିର ଆମର୍ ଡିନର୍ ସିଙ୍ଗଡ଼ା ହିଁ ହେଇଯିବା ଲେଖେ ଲାଗୁଛେ, ମାନେ ବହୁତଟେ ସିଙ୍ଗଡ଼ା ଅଛେ। ଆଉ ଏନ୍ତା ଖାଇ ଖୁଆ ଦେଲେ ଲେଟ୍ରେ, ମାନେ ସ୍ନାକ୍ସ ଲାଗି ବନେଇଥିଲୁ, କିନ୍ତୁ ବନଉନ୍ ବନଉନ୍ ଟିକେ ଲେଟ୍ ବି ହେଇଗଲା। ଆଉ ସମସ୍ତେ ସାଙ୍ଗେ ଖାଇଲେ ଭଲ୍ ଲାଗ୍ସି। ନାନୀ ଦାଦା ଘରେ ବି ନିନ, ଏନ୍ତା ଏକଲା ଏକଲା ଖାଇବାର୍ ଲାଗି ଭଲ୍ ନି ଲାଗେ, ହେଥିର୍ଲାଗି ବୋଲିକିରି ଏକା ସାଙ୍ଗେ ରାତି 3-4ଟା ଲେଖା ଏନ୍ତା ଖାଇଦେମୁ। ଆଉ ଅଟା ବି ଚିଟକି ଦେଇଛେଁ, ଯେ ଯଦି ରୁଟି ଖାଇବେ ବେଲେ ଖାଇବେ, ଆଉ ସକାଲର୍ ଭାତ ବି ଅଛେ, ଗରମ କରିଦେଲେ ଯଦି ଟିକେ ଟିକେ ଭାତ ଟିକେ ରୁଟି ହେନ୍ତା ଖାଇବେ। ଆଉ କିଛି ନି ରାନ୍ଧି ଏଖେନ୍। ସକାଲେ ଦାଏଲ୍ ରାନ୍ଧିଥିଲି, ସେ ଛୋଟ ଛୋଟ ତେ ଆସି ଚନା ଭଜା, ତାପରେ ସୋୟାବିନ୍ ଭଜା ସବୁ ଅଛେ ଇନ। ତ ଏନ୍ତା ଖାଇ ଖୁଆ ଦେମୁ। ଆଜିର ମାନେ ଆମର୍ ଡିନର୍ ଏନ୍ତା ହେଇକିରି ଯିବା। ତ ଫ୍ରେଣ୍ଡସ୍, ଆଶା କରୁଛେଁ ଏ ଭିଡ଼ିଓଟା ଆପଣମାନକେ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ କରବେ ଆଉ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର୍ସ ମାନକେ ବି ଟିକେ ସେୟାର କରବେ। ଆଉ ମୋର୍ ସବୁ ଭିଡ଼ିଓ ମାନକେ ଯେନ୍ତା ଭଲ ପାଇବାର ଦଉଛନ୍, ହେନ୍ତା ହିଁ ଭଲ ପାଇବାର ଦଉଛନ୍। ଆପଣମାନଙ୍କର ସପୋର୍ଟରେ ହିଁ ଆମର୍ ମାନଙ୍କର ହିମ୍ମତ ବଢ଼ସି ଆଉ ଗୋଟେ ନୂଆ ନୂଆ ଭିଡ଼ିଓ ଆନବାର୍ ଲାଗି। ତ ରଖୁଛେ, bye bye, take care, good night, thanks for watching.